ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମ୍ବରେ ଏଇ ଖଟାଟି। ଏଇଟା ପୁରା ମାନେ ସାଧା, ବିନା ପିଆଜ ରସୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ପାଇଁ ପ୍ରଥମେ ଆମକୁ ମୁଁ ଏମିତି ଗୋଟେ ବଡ଼ ଆମ୍ବ ନେଇଛି। ଏଇ ଟାଇପ୍ର ଆମ୍ବ ନେଇ ତାକୁ ଭଲ ଭାବରେ ମୁଁ ଏବେ କାଟି ନେଇଛି। ତାପରେ ଏବେ ତେଲ କଡ଼େଇରେ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା ଦେଇ, କାଟି ରଖିଥିବା ଆମ୍ବକୁ ଦେଇ ତାକୁ ଭଲ ଭାବରେ ଏବେ ମୁଁ ଘାଣ୍ଟି ନେଲି। ତାପରେ ତା ଦେହରେ ଆପଣଙ୍କର ଆବଶ୍ୟକ ଅନୁସାରେ ଲଙ୍କା ଦେବେ, ତାପରେ ଲୁଣ ଦେବେ। ତାପରେ ଏଠି ଦେଖନ୍ତୁ, ଆମ୍ବ ଅନୁସାରେ ଆପଣ କେତେ ଖଟା ବା କେତେ ମିଠା ରଖିପାରିବେ, ସେ ଅନୁସାରେ ଆପଣ ଗୁଡ଼ଟିକୁ ଆଡ଼୍ କରିବେ। ଦେଖନ୍ତୁ, ଗୁଡ଼ଟି ଆଡ଼୍ କଲା ପରେ ତାକୁ ଏବେ ଘୋଡ଼େଇ ନେଲି 10ରୁ 15 ମିନିଟ୍। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଆମ୍ବଟି ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏଠି ମୁଁ ଆଡ଼୍ କଲି, ମୁଁ ଯେଉଁ କାଟି ଆଚାରରେ ବି ମୁଁ ପକାଇଥିଲି, ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇଛି, ସେଇ ମସଲା ତକ ପକାଇ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ସେଇ ମସଲାଟି ଆଡ଼୍ କଲା ପରେ ତାକୁ ଏବେ 2 ମିନିଟ୍ ଫୁଟେଇ ନେବା। ବର୍ତ୍ତମାନ ପୁରାପୁରି ଆମର ପ୍ରସ୍ତୁତ ହେଇଯାଇଛି ଏଇ ଆମ୍ବ ଖଟାଟି। ତାକୁ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଇଏ ପୁଣି ବିନା ପିଆଜ ରସୁଣରେ ହେଇଛି। ଏଇ ଟାଇପ୍ର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।